ଜୟ ଗୁରୁ ଗୋରେଖନାଥାୟ ନମଃ। ଆସନ୍ତୁ ଆଜି ଜାଣିବା ବାବା ଗୋରେଖନାଥଙ୍କର ଏକ ଚରିତ୍ର ବିଷୟରେ, ଯାହା ଜାଣିବା ଦ୍ୱାରା ଏକ ଗୁରୁ ଆଉ ଶିଷ୍ୟର ସମ୍ପର୍କ କେମିତି ହୋଇଥାଏ ତାହା ଆଜି ଆମେ ଜାଣିବା। ମୁଁ ପୂର୍ବରୁ ବି ବାବାଙ୍କର ଏକ ଜନ୍ମଗତ କାହାଣୀ ବିଷୟରେ ଆଲୋଚନା କରିଥିଲି। ଯଦି ସେ ଭିଡ଼ିଓକୁ ଆପଣ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ମୁଁ ତା'ର ଲିଙ୍କ ନିଶ୍ଚିତ ଭାବରେ ଦେବି, ଆପଣ ତାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ଦେଖିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ହେବ। ଏମିତି ଥରେ ବାବା ଆଉ ତାଙ୍କ ଗୁରୁ ଏମିତି ବୁଲୁ ବୁଲୁ ବାବାଙ୍କର ଗୁରୁ ଭାବିଲେ ଯେ ମୁଁ ଆଜି ମୋ ଶିଷ୍ୟର କିଛି ପରୀକ୍ଷା ନେବି। ମୋ ଶିଷ୍ୟ ଯେଉଁ 12 ବର୍ଷ ପର୍ଯ୍ୟନ୍ତ ଯେଉଁ ଗୋବର ଖାତରେ ଥିଲା, ସେ କେମିତି ତପସ୍ୟା କରିଛି, କେମିତି ତାଙ୍କ ଗୁରୁଙ୍କ ପ୍ରତି କେମିତି ଭକ୍ତି କରୁଛନ୍ତି, ଏ ବିଷୟରେ ମୁଁ ଆଜି ମୋ ଶିଷ୍ୟର କିଛି ପରୀକ୍ଷା ନେବି। ଏମିତି ବାବା ଆଉ ତାଙ୍କ ଶିଷ୍ୟ ଗୋରେଖନାଥ ଏମିତି ଚାଲୁଥାନ୍ତି। ଚାଲିବା ଭିତରେ ଗୋଟେ ଗଛ ମୂଳରେ ବାବାଙ୍କ ଗୁରୁ ମଚ୍ଛେନ୍ଦ୍ରନାଥ ବସି ପଡ଼ିଲେ। ବସି ପଡ଼ିବା ଦ୍ୱାରା ସେ କହିଲେ, ମୋତେ ବହୁତ ଭୋକ ଲାଗିଲାଣି, ତ ମୁଁ ଯଦି କିଛି ନ ଖାଇବି ତାହେଲେ ଆଉ ଆଗକୁ ଯାଇପାରିବି ନାହିଁ। ବାବା ଗୋରେଖନାଥ ବି ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲେ। କୌଣସି ବୃକ୍ଷ ବି ଦେଖିଲେ, ଯଦି କୌଣସି ବୃକ୍ଷରେ କିଛି ଫଳ ବି ହେଇଥାଏ ତାହେଲେ ମୁଁ ଆଣି ମୋ ଗୁରୁଦେବଙ୍କୁ ଦେଇପାରିବି। ସେମିତି କିଛି କୌଣସି ଆଖପାଖ ଜାଗାରେ ଦେଖାଗଲାନି। ବାବା କହିଲେ, ବାବାଙ୍କର ଗୁରୁ କହିଲେ, ମଚ୍ଛେନ୍ଦ୍ରନାଥଜୀ କହିଲେ ଯେ ଆପଣ ଯାଇକିରି ଆମର ଏଇଠି ଏଇ ବୃକ୍ଷ ପାଖରୁ କିଛି ବାଟରେ ଏକ ଗ୍ରାମ ପଡ଼ିବ, ଯେଉଁ ଗ୍ରାମରେ ଆପଣଙ୍କୁ କିଛି ଭିକ୍ଷା ବି ମିଳିଯିବ। ଆପଣ ସେଇ ଜାଗାକୁ ଯାଆନ୍ତୁ, କିଛି ମୋ ପାଇଁ କିଛି ଭିକ୍ଷା ନେଇକିରି ପଳେଇ ଆସନ୍ତୁ। ବାବା ବି ଗୁରୁଙ୍କର କଥାକୁ ନଟାଳିକିରି ବା ଗୁରୁ ଭକ୍ତି ଦେଖେଇକିରି ବାବା ବି ଗଲେ, ସେ ଗ୍ରାମକୁ ଗଲେ ଯେଉଁଠି ଭିକ୍ଷା କରିବା ପାଇଁ। ଗୋଟେ ସେଇ ଗ୍ରାମରେ ଏକ ବ୍ରାହ୍ମଣ ଘର ଥାଏ, ଯେଉଁଠି ବାବା ଯାଇ ପହଞ୍ଚିଲେ। ଯେଉଁ ବ୍ରାହ୍ମଣ ଘରେ ସେଦିନ ଶ୍ରାଦ୍ଧ ବି ହେଇଥାଏ। ବାବା ଯାଇ ପହଞ୍ଚିଲେ ଆଉ ଅଲେଖ ନିରଞ୍ଜନ ଧ୍ୱନିରେ ବାବା ଭିକ୍ଷା ବି ମାଗିଲେ। ସେ ଯିଏ ଆମର ଯିଏ ଆଣିକିରି ଯିଏ ଭିକ୍ଷା ଦେଲେ, ସିଏ ବି ଅତି ଆନନ୍ଦିତ ହୋଇଗଲେ ଯେ କି ଶ୍ରାଦ୍ଧ ଦିନ ଜଣେ ସାଧୁ ଆସିକିରି ପହଞ୍ଚିକି ଭିକ୍ଷା ମାଗୁଛନ୍ତି। ସିଏ ବହୁତ ମାନେ ଭଲ ମନରେ ସିଏ ଆଣିକିରି ବହୁତ କିଛି ବ୍ୟଞ୍ଜନ, ତା ସହିତ ଯେମିତି ଆମର ଦହି ପଖାଳ, ଦହି ବରା, ଅନ୍ନ, ଡାଲି, ଏମିତି ବହୁତ କିଛି ବ୍ୟଞ୍ଜନ ପ୍ରସ୍ତୁତ କରିକିରି ଗୋଟେ ବଡ଼ ଥାଳିରେ ଆଣିକି ଭିକ୍ଷା ଦେଲେ। ବାବା ବି ଏହା ଦେଖି ଖୁସି ହେଇଗଲେ। ତ ବାବା ନେଇକିରି ତୁରନ୍ତ ତାଙ୍କ ଗୁରୁ ମଚ୍ଛେନ୍ଦ୍ରନାଥଙ୍କ ପାଖକୁ ପଳେଇଲେ। ଅତି ଆନନ୍ଦରେ ବାବାଙ୍କ ଗୁରୁ ଅତି ଆନନ୍ଦରେ ତାକୁ ଗ୍ରହଣ କଲେ, ଖାଇଲେ ଆଉ ଅତି ସନ୍ତୁଷ୍ଟ ହେଲେ। ତାପରେ ସେ ଗୁରୁଦେବ କହିଲେ ଯେ ଏଇ ବ୍ୟଞ୍ଜନ ବହୁତ ଭଲ ହେଇଛି ଆଉ ସବୁଠାରୁ ଦହିବରା ହେଉଛି ଅତି ସ୍ୱାଦିଷ୍ଟ ଲାଗୁଛି। ଆପଣ ପୁଣି ଥରେ ଯଦି ଚେଷ୍ଟା କରିବେ ମୋ ପାଇଁ ଗୋଟିଏ ଦହିବରା ଆଣିବା ପାଇଁ, ଆଉ ଥରେ ଆପଣ ଯାଆନ୍ତୁ ଆଉ ଚେଷ୍ଟା କରନ୍ତୁ, ଯେହେତୁ ମୋତେ ଦହିବରା ଭଲ ଲାଗୁଛି, ଆପଣ ଯାଇକି ଆଉ ଥରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ବାବା ବି ତାଙ୍କ ଗୁରୁଙ୍କ କଥା ନ ଭାଙ୍ଗିକିରି ବାବା ବି ପୁଣି ଚାଲିଲେ ସେଇ ଗ୍ରାମକୁ। ସେଇ ଗ୍ରାମରେ ସେଇ ଲୋକ ପାଖକୁ ପୁଣି ଯାଇ ପହଞ୍ଚିଲେ। କହିଲେ, ମା, ଆପଣ ଯେଉଁ ବ୍ୟଞ୍ଜନ ଦେଇଥିଲେ ମୋର ଗୁରୁ ଅତି ଖାଇକି ପ୍ରସନ୍ନ ହେଇଛନ୍ତି, ଆପଣ ଆଉ ଥରେ ମୋତେ ଗୋଟିଏ ଦହିବରା ଦିଅନ୍ତୁ, ଯିଏକି ମୋ ଗୁରୁ ଖାଇବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ସେଠି ସେ ମା ଜଣଙ୍କ କହିଲେ, ମୁଁ ଏତେ ପ୍ରକାର ବ୍ୟଞ୍ଜନ ଦେଇଥିଲି ଯେ କି ତମେ ଖାଇବା ପାଇଁ ଯଥେଷ୍ଟ ଥିଲା, ପୁଣି ଆସିକିରି ତମେ ମାଗୁଛ, ଯେହେତୁ ତମେ ବୋଧେ ଗୁରୁଙ୍କ ନାଁରେ ମିଥ୍ୟା ପ୍ରଚାର କରିକି ମାଗୁଛ, ତମେ ଏକ ଲୋଭୀ ସାଧୁ ଯିଏକି ଖାଇବା ପାଇଁ ଅତ୍ୟନ୍ତ ଲୋଭୀ, ଗୁରୁଙ୍କ ନାଁରେ ଆପଣ ମିଛ କହୁଛନ୍ତି। ଇଆଡ଼ୁ ସିଆଡ଼ୁ ବହୁତ କଥା ତାଙ୍କୁ କହିଲେ। ତାପରେ ବାବା ଗୋରେଖନାଥ କହିଲେ ଯେ ଯଦି ଆପଣ ଏକଥା କହୁଛନ୍ତି ତାହେଲେ ଗୋଟେ କାମ କରନ୍ତୁ, ଆପଣ ମୋତେ କ'ଣ ମାଗନ୍ତୁ, ମୁଁ ଦହିବରା ବଦଳରେ ଆପଣଙ୍କୁ କ'ଣ ଦେଇପାରିବି। ସେ ଗୃହିଣୀ ଜଣକ କହିଲେ ଯେ ଯଦି ଏକଥା କହୁଛନ୍ତି, ସେ ଗୃହିଣୀ ଜଣ ରାଗରେ କହିଲେ, ଆପଣ ଗୋଟେ କାମ କରନ୍ତୁ, ମୁଁ ଦହିବରା ଆଣିବା ଭିତରେ ଆପଣ ଗୋଟେ ଆଖି ମୋତେ ଟାଣିକିରି ଦେଇଦିଅନ୍ତୁ। ବାବା ସେ ଗଲେ, ଗୃହିଣୀ ଗଲେ ଦହିବରା ଗୋଟେ ଆଣିବା ପାଇଁ। ବାବା ତା ଭିତରେ ହାତ ଭିତରେ ଆଖି ଭିତରେ ଆଙ୍ଗୁଠି ପୂରେଇକିରି ସେ ଆଖିକୁ ବି ବାବା ଆଖି ଡୋଳାକୁ କାଢ଼ି ଆଣିଲେ। ଗୃହିଣୀ ଯେତେବେଳେ ଦହିବରା ଆଣିକି ଆସନ୍ତି, ଦେଖନ୍ତି ତ ବାବାଙ୍କ ଆଖିରେ ରକ୍ତ ଝରୁଛି। ସିଏ ବି ଦେଖିକିରି ଆଶ୍ଚର୍ଯ୍ୟ ଆଉ ବି ଡରି ବି ଗଲେଣି। ସିଏ ବି ତାଙ୍କର ଏଇଭଳିଆ ଆଚରଣ ଦେଖିକିରି ବି ନିଜକୁ ବହୁତ ମାନେ କ'ଣ ନିଜକୁ ବହୁତ କଷ୍ଟ ଦେଲେ ଆଉ ବହୁ ମନସ୍ତାପ ସେଇ ଗୃହିଣୀ ଜଣକ କଲେ। ତାପରେ ସିଏ ଯେତେବେଳେ ଦହିବରା ଦେଇକିରି ଦୌଡ଼ିକିରି ପଳେଇଲେ ଗୃହିଣୀ, ସେଇଠି ବାବା କହିଲେ, ଆପଣ ତ ମୋର ଦହିବରା ଦେଲେ, ଆଉ ମୋର ଆଖିର ଡୋଳାଟାକୁ ଆପଣ ବି ନେଇକିରି ଯାଆନ୍ତୁ। ଏହା ସେ ଗୃହିଣୀ ନ ଶୁଣିକିରି ସିଏ ଚାଲିଗଲେ। ଚାଲିଗଲେ। ବାବା ପୁଣି ସେ ଦହିବରାଟି ଆଣିକିରି ତାଙ୍କ ଗୁରୁଙ୍କ ପାଖକୁ ଆସିକିରି ପହଞ୍ଚିଲେ। ଗୁରୁ ଦେଖିଲେ ଯେ ମୋ ଶିଷ୍ୟର ଗୋଟେ ଆଖିରେ କୌଣସି କପଡ଼ା ଗୋଟେ ବନ୍ଧା ହେଇଛି, ଯେହେତୁ ବାବା ସେ ଆଖିରେ ଗୋଟେ କପଡ଼ା ବାନ୍ଧି ଦେଇଥିଲେ। ପଚାରିଲେ ଯେ ବାପାରେ, କ'ଣ ଇଏ ମାନେ କ'ଣ ହେଇଛି ଆଖି, ଯେଉଁଟାକି କପଡ଼ା ତୁ ବାନ୍ଧିଛୁ? ବାବା ସେଇଠି କହିଥିଲେ, ନାଇଁ, କିଛି ହେଇନି, ମୋ ଆଖି ଟିକେ ଖରାପ ଲାଗିଲା, ମୋ ଆଖିରେ ଗୋଟେ କ'ଣ ପଡ଼ିଯାଇଛି, ଯାହା ଯେଉଁଥିପାଇଁ ମୁଁ କପଡ଼ାଟେ ବାନ୍ଧିଛି, ମୋ ଆଖିଟା ବିନ୍ଧୁଛି। ତାପରେ ଦହିବରା ଖାଇସାରିଲା ପରେ ମତ୍ସ୍ୟନାଥଜୀ ଯେତେବେଳେ ଜୋର ଜୋର ଧରିକି ପଚାରିଲେ ଯେ କ'ଣ ଆଖି ହେଇଛି, ନା ଏଇଆ ଏଇଆ ସେ ଗୃହିଣୀ ଜଣଙ୍କ ଏଇଆ ମୋ ସହିତ କରିଲେ। ଯେତେବେଳେ ବାବା ଏକଥା ଶୁଣିଲେ, ତାଙ୍କ ମନରେ ବହୁତ ଗର୍ବ ଆସିଲା ଯେ ଗୋଟେ ଶିଷ୍ୟ ପାଇଁ ତା'ର ଗୁରୁଭକ୍ତି ଦେଖିକିରି। ତାପରେ ବି ବହୁତ ତାଙ୍କର ବି ରାଗ ବି ମାନେ ବହୁତ କ୍ରୋଧ କଲେ ସେ ଗୃହିଣୀଙ୍କ ଉପରେ। ସେଇଠି ବାବା ଗୋରେଖନାଥ ତାଙ୍କୁ ବୁଝେଇଲେ ଯେ କୌଣସି ପ୍ରକାର ସେ ଗୃହିଣୀଙ୍କର କିଛି ବି ଦୋଷ ନାହିଁ। ତାପରେ ଏମିତି ବାବାଙ୍କର ଆଉ ଆମର ବାବା ତାଙ୍କର ପରୀକ୍ଷା କଲେ, ବାବା ଗୋରେଖନାଥଙ୍କର ଶିଷ୍ୟତ୍ୱ ପରୀକ୍ଷା କଲେ, ଯେଉଁଥିରେ ବାବା ଗୋରେଖନାଥ ଉତ୍ତୀର୍ଣ୍ଣ ହୋଇଥିଲେ। ଉତ୍ତୀର୍ଣ୍ଣ ଏମିତି ହେଲେ ଯେ ତାଙ୍କର ଏତେ ଗୁରୁଭକ୍ତି ଦେଖିକିରି ତାଙ୍କ ଗୁରୁ ମତ୍ସ୍ୟନାଥଜୀ ବହୁତ ପ୍ରସନ୍ନ ହେଲେ। ଏଥିରୁ ଆମେ ଗୋଟେ ଜିନିଷ ନିଶ୍ଚିନ୍ତ ଜାଣିବାର ଆବଶ୍ୟକ ଏଇଠି ଯେ ଗୁରୁ ଶିଷ୍ୟର ସମ୍ପର୍କ ଗୋଟେ ଏମିତି ନୁହଁ, ଗୋଟେ କଳୁଷିତ ସମ୍ପର୍କ ନୁହେଁ, ଅତି ମଧୁର ସମ୍ପର୍କ, ଯେଉଁ ସମ୍ପର୍କଟା ଆଜି ବହୁତ କଳୁଷିତ ହେଇଯାଇଛି। ଆପଣ ନିଶ୍ଚିନ୍ତ ଏ ଭିଡ଼ିଓରେ ଯଦି କିଛି ନିଶ୍ଚିନ୍ତ କିଛି ଶିଖିବାକୁ ପାଇଥିବେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣ ଏଇଟାକୁ କମେଣ୍ଟ କରିବେ, ଯେଉଁଟାକି ଆମେ ଜାଣିବୁ ଯେ ଆପଣ ଏଥିରୁ କ'ଣ ଗ୍ରହଣ କଲେ। ଜୟ ଜଗନ୍ନାଥ।